ମୃତ ଚାଷୀଙ୍କର ପରିବାରକୁ ଭେଟିଲେ କଂଗ୍ରେସ ପ୍ରାର୍ଥୀ ମନୋଜ ରଥ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଡୁଙ୍ଗର ଗ୍ରାମର ଚାଷୀ ପୂର୍ଣ୍ଣଚନ୍ଦ୍ର ଦଳାଇଙ୍କର ଅଦିନିଆ ବର୍ଷାରେ ଫସଲ ନଷ୍ଟ ଦେଖି 4 ଦିନ ତଳେ ଚାଷ ଜମିରେ ଟଳି ପଡ଼ି ମୃତ୍ୟୁବରଣ କରିଥିଲେ ସେ। କିନ୍ତୁ ପୂର୍ଣ୍ଣଚନ୍ଦ୍ରଙ୍କର ପରିବାରକୁ ସରକାରୀ ସହାୟତା ଏପର୍ଯ୍ୟନ୍ତ କିଛି ବି ମିଳିନାହିଁ। ସ୍ଥାନୀୟ ତହସିଲଦାର ବିଲରେ ଟଳି ପଡ଼ି ପୂର୍ଣ୍ଣଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିବା କହିଥିବା ବେଳେ ପୂର୍ଣ୍ଣଚନ୍ଦ୍ରଙ୍କର ଶବ ବ୍ୟବଚ୍ଛେଦ ନକରି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିଦେଇଥିବାରୁ ଆଉ କୌଣସି ସରକାରୀ ସହାୟତା ମିଳିବନି ବୋଲି ସାଧାରଣରେ ଚର୍ଚ୍ଚା ଜୋର ହେଉଛି। ଏଭଳି ପରିସ୍ଥିତିରେ ପୂର୍ଣ୍ଣଚନ୍ଦ୍ରଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ମନୋଜ ରଥ। ମନୋଜ ରଥ ପୂର୍ଣ୍ଣଚନ୍ଦ୍ରଙ୍କ ପରିବାରକୁ କିଛି ଆର୍ଥିକ ରାଶି ସହଯୋଗ କରିବା ସହିତ ପୂର୍ଣ୍ଣଚନ୍ଦ୍ର ରାଜ୍ୟରେ ଚଳିତ ବର୍ଷ ପ୍ରଥମ ଚାଷୀ ଯିଏକି ଫସଲ ନଷ୍ଟଜନିତ ମୃତ୍ୟୁ ଘଟିଛି, ତେଣୁ ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ବିଡିଓଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଏଠାରେ ବିଧାୟକ ଓମପ୍ରକାଶ ମିଶ୍ର ପୂର୍ଣ୍ଣଚନ୍ଦ୍ରଙ୍କ ପରିବାରକୁ ଭେଟି ଚାଷ ଜମି ବୁଲି ଦେଖିଥିଲେ ମଧ୍ୟ କୌଣସି ସହାୟତା ଯୋଗାଇ ନାହାନ୍ତି। ସାଧାରଣରେ ଏବେ ପୂର୍ଣ୍ଣଚନ୍ଦ୍ରଙ୍କ ପରିବାର ସହାୟତା ପାଇବା ପାଇଁ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ଆଗକୁ ଦେଖିବାକୁ ବାକି ରହିଲା କେବେ ଆଉ କେତେ ପୂର୍ଣ୍ଣଚନ୍ଦ୍ରଙ୍କ ପରିବାରକୁ ସହାୟତା ମିଳୁଛି।
ଆକୁ କେମିତି ଆପଣ
ସବୁଠୁ ଦୁଃଖର ବିଷୟ ହେଲା, ମୋ ନିର୍ବାଚନ ମଣ୍ଡଳୀର ଜଣେ ଟାଣୁଆ ବ୍ୟକ୍ତି ତଥା ଜଣେ ଟାଣୁଆ ଚାଷୀ, ତାଙ୍କର ଅଧୀନରେ ଏଭଳିଆ ଗୋଟେ ମୃତ୍ୟୁ ହେଲା ଏବଂ ସେ ମୃତ୍ୟୁର ଖବର ଆମେ ଗଣମାଧ୍ୟମରୁ ଜାଣିଲୁ। ମୁଁ ଆଜି ଆସି ଦେଖିଲା ପରେ ଯାହା ଜାଣୁଛି, ଆଜି ମଧ୍ୟ ଖବରକାଗଜରେ ପ୍ରକାଶ ପାଇଛି ଯେ ତାଙ୍କୁ କୌଣସି ସହାୟତା ପ୍ରାୟ ମିଳିନପାରେ, ଯେହେତୁ ତାଙ୍କର ଶବ ବ୍ୟବଚ୍ଛେଦ କରାଯାଇ ନାହିଁ। ଏଇଟା ଅଧିକାରୀମାନେ ସେତେବେଳେ କରୁଥିଲେ କ'ଣ? ତାପରେ ଅଧିକାରୀମାନେ ଜଣେ ଚାଷୀକି ଯଦି ତାର ନ୍ୟାୟ ଦେବା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ୟାଠୁ ବଳି ଏ ରାଜ୍ୟରେ ଦୁର୍ଭାଗ୍ୟର କଥା କିଛି ନାହିଁ। ଯେଉଁଠି ଆମେ ଡବଲ ଇଞ୍ଜିନ୍ର ସରକାର କହୁଛେ, ଗୋଟେ ଚାଷୀକି ଆମେ ଆଜି ଦାବି କରିଛୁ, ମୁଁ ଜିଲ୍ଲାପାଳଙ୍କୁ ବିଡ଼ିଓ ମାଧ୍ୟମରେ ଦେଉଛି ବର୍ତ୍ତମାନ ଆବେଦନ ପତ୍ର ଯେ ନିହାତି ଏ ଚାଷୀଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ କ୍ଷତିପୂରଣ ଦିଅନ୍ତୁ। କାରଣ ଏ ସରକାର ଯାହାକୁ ଆପଣ ଡବଲ ଇଞ୍ଜିନ୍ ସରକାର କହୁଛୁ, 10 ଲକ୍ଷ ଟଙ୍କା କିଛି ଗୋଟେ ବଡ଼ କଥା ନୁହେଁ। ଗୋଟେ ଚାଷୀର ଜୀବନ ବହୁ ମୂଲ୍ୟବାନ। ଦେଖନ୍ତୁ, ଅଭିଯୋଗ, ପକ୍ଷ ବିପକ୍ଷ ଏସବୁ କଥା ଆସିବ ଯେତେବେଳେ ନିଜ ନିଜର ଦୋଷ ଦୁର୍ବଳତାକୁ ସମସ୍ତେ ଲୁଚେଇବା ପାଇଁ ଚାହିଁବେ। କିନ୍ତୁ ସତଟା କ'ଣ? ସତଟା ହେଉଛି ଯେ ଆମର ଜଣେ ଚାଷୀଙ୍କର ମୃତ୍ୟୁ ଘଟିଛି ଏବଂ ବିଲ ମୁଣ୍ଡରେ ମୃତ୍ୟୁ ଘଟିଛି ଏବଂ ଫସଲକୁ ଦେଖିକି ତାଙ୍କର ଏଭଳିଆ ଘଟଣା ହେଇଛି। ତାଙ୍କ ପରିବାର ବର୍ତ୍ତମାନ ହତାଶ ହେଇକି ଅଛନ୍ତି। ଏଇଟା ହିଁ ସତ୍ୟ। ତେଣୁ ପକ୍ଷ ବିପକ୍ଷ କଥା ଆମେ ଭୁଲିଯିବା ଦରକାର। ସେ ଚାଷୀଙ୍କୁ କେମିତି କ୍ଷତିପୂରଣ ମିଳିବ, କେଉଁ ବାଟରେ ମିଳିବ, ସରକାର ଭଲ ଭାବରେ ଜାଣିଛନ୍ତି। ତାଙ୍କୁ ବାଟ ଜଣାଅଛି। ସେ କହନ୍ତୁ ନାହିଁ ଯେ ୟା ହେଇପାରିଲାନି, ତା ହେଇପାରିଲାନି। ତାଙ୍କୁ କେମିତି ମିଳିବ ତା ପାଇଁ ସୁବିଧା କରନ୍ତୁ, ତାଙ୍କ ପରିବାର କେମିତି ବଞ୍ଚିବ ଏବଂ ସମ୍ମାନ କେମିତି ରହିବ ଚାଷୀର। ସବୁବେଳେ ଗରିବ, ନିରୀହ, ନିଷ୍ପେଷିତ, ଦଳିତ ବା ଆମକୁ ଆହାର ଯୋଗାଉଥିବା ଚାଷୀ ସବୁବେଳେ ଦୁଃଖ କଷ୍ଟରେ ବଞ୍ଚି ଆସିଛନ୍ତି। ଆମେ ସବୁବେଳେ ଦେଖୁଛୁ, ଯେଉଁ ସରକାର ଆସନ୍ତୁ ନା କାହିଁ। ତେଣୁ ଆମର ପ୍ରଥମ କଥା ରହିବ, କାହାକୁ ଆମେ ଏଠି ଦୋଷ ନ ଦେଇ ସରକାରର ପ୍ରଥମ କର୍ତ୍ତବ୍ୟ ଯାହା, ସରକାର ନିଜ ଜନସାଧାରଣଙ୍କ କଥା ବୁଝିବା ଦରକାର ଏବଂ ଯେଉଁମାନେ ଆମ ପେଟକୁ ଦାନା ଯୋଗାଉଛନ୍ତି, ତାଙ୍କର ଏଇଭଳିଆ ଅକାଳ ମୃତ୍ୟୁରେ ତାଙ୍କ ସହିତ ସରକାର ଠିଆ ହେଇ ତାଙ୍କୁ ପର୍ଯ୍ୟାପ୍ତ ସାହାଯ୍ୟ ଦେଇ ତାଙ୍କ ପରିବାରକୁ ପୁଣି ଆଉ ଥରେ ଗୋଡ଼ରେ ଠିଆ ହେବା ପାଇଁ ପ୍ରୟାସ କରିବା ଦରକାର।
ଗତକାଲି ଆମର ଯେଉଁ ପୂର୍ଣ୍ଣଚନ୍ଦ୍ର ଦଳେଇ, ସେ ବିଲକୁ ଯାଇଥିଲେ। ବିଲକୁ ଯେତେବେଳେ ଧାନ ଦେଖିବାକୁ, ସେଇଠି ଅଚାନକ ତାଙ୍କର ମୃତ୍ୟୁ ହୋଇଥିଲା। ସେ ପରବର୍ତ୍ତୀ ପର୍ଯ୍ୟାୟରେ ସେ କୌଣସି ପୋଷ୍ଟମର୍ଟମ୍ କରିନଥିଲେ, ତେଣୁ କଜ୍ ଅଫ୍ ଡେଥ୍ଟା ଆମେ ଜାଣିପାରୁନାହୁଁ। ଜଣେ ବୃଦ୍ଧ ବ୍ୟକ୍ତି ବିଲରେ ଏକ୍ସପାୟାର କରିଛନ୍ତି। ତେଣୁ ସରକାରଙ୍କ ତରଫରୁ ଆମେ ତାଙ୍କୁ ରେଡ଼୍ କ୍ରସ୍କୁ 10,000 ଟଙ୍କା ସାହାଯ୍ୟ କରିଥିଲୁ। ବର୍ତ୍ତମାନ ଆମର ଧାନର କ୍ଷୟକ୍ଷତି ଆକଳନ ଚାଲିଛି। କ୍ଷେତ୍ରୀୟ ଅଧିକାରୀମାନେ, ଭିଏଡବ୍ଲ୍ୟୁ ଆଣ୍ଡ ଆର୍ଆଇ ମାନେ କରୁଛନ୍ତି। ତାଙ୍କର ଫାଇନାଲ୍ ରିପୋର୍ଟ ଆସିସାରିଲା ପରେ ତାପରେ ସରକାରଙ୍କ ତରଫରୁ କ୍ଷୟକ୍ଷତି ରିପୋର୍ଟ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।